ବ୍ୟକ୍ତିଗତ ଭାବରେ ଏଥିରେ କୌଣସି ଜାଗାରେ ସଂଶ୍ଳିଷ୍ଟ ଅଛନ୍ତି କି, ତାଙ୍କର ଅନୁଗତ ହୁଅନ୍ତୁ, ତାଙ୍କ ସରକାରର କର୍ମଚାରୀ ବା ପଦାଧିକାରୀ ହୁଅନ୍ତୁ, ବିରୋଧୀ ଦଳ ହଉ, ଯେକୌଣସି ଲୋକ ଯଦି କରୁଛନ୍ତି, ଉପରେ ରହିକି ନବୀନ ପଟ୍ଟନାୟକ ତାକୁ ଦେଖିବା କଥା ଏବଂ ଯୋଉଠି ଦେଖିଛନ୍ତି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ଜଣେ ପ୍ରତିଷ୍ଠିତ ପରିବେଶବିତ୍ ଆମ ସହିତ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ଆମର ଚର୍ଚ୍ଚାକୁ ସ୍ୱାଗତ କରୁଛି ଏବଂ ମୁଁ ଆପଣଙ୍କଠୁ ଟିକେ ସଂକ୍ଷିପ୍ତ ମତାମତ ମଧ୍ୟ ପ୍ରଥମେ ନେଇଯିବି ଯେ 11 ବର୍ଷର ଶାସନ କଥା ଆମେ ଏଠି ଚିନ୍ତା କରୁଥିଲୁ ଏବଂ ଯାହା ଆମେ ପ୍ରଥମେ ପ୍ରଶ୍ନ ଉଠେଇଥିଲୁ କି ଯଦି ଦେଖାଯାଏ ପରିବେଶ, ଧନ, ଜୀବନ, ଗତ 11 ବର୍ଷ ଭିତରେ ବିକାଶ କଥା କୁହାଯାଇଛି, ଶିଳ୍ପାୟନ କଥା ଏବଂ କୃଷି କଥା ସବୁ କିଛି ସାମ୍ନାରେ ରହିଛି। କିନ୍ତୁ ଯଦି ମୁଁ ଦୁଇଟି ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହେଁ, ଏ ରାଜ୍ୟର ପରିବେଶ, ଧନ, ଜୀବନ, ଖଣି, ଜଳ, ଜମି, ଜଙ୍ଗଲ ଇଏ ସୁରକ୍ଷିତ କେତେ ଦୂର ରହିଛି?
ନୁହଁ, ଯୋଉ ପରିବେଶ ଆମର 11 ବର୍ଷ ତଳେ ଯୋଉ ପରିବେଶ ଆମେ ଥିଲା ଆମର, ଏବେ ଯୋଉ ପରିବେଶ ଆମେ ଦେଖୁଛୁ ବହୁତ ଆକ୍ରାନ୍ତ ହେଇଛି। ଯେତିକି ମାନେ ରାମ୍ପାଣ୍ଟ ଇଣ୍ଡଷ୍ଟ୍ରିଆଲାଇଜେସନ କି ଶିଳ୍ପାୟନ ଯୋଉ ହେଲା, ତାପରେ ଖଣି ଖାଦାନ ଖୋଳା ହେଲା ଚାରିଆଡ଼େ କେଉଁଝର ଏରିଆରେ, ତେଣୁ ପରିବେଶକୁ ବହୁତ ଧକ୍କା ପହଞ୍ଚିଛି। ଏବଂ ୟା ବିଷୟରେ କେନ୍ଦ୍ର ସରକାର ବି ବାରମ୍ବାର ସତର୍କ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଯେ ପରିବେଶ ସୁରକ୍ଷା କରିବା ଦରକାର ଏବଂ ଏଇ ପଦକ୍ଷେପ ନେବା ଦରକାର। ରାଜ୍ୟ ସରକାର ତାକୁ ସବୁ ଆଖି ବନ୍ଦ କରିଦେଇଛନ୍ତି ଏବଂ ଗୋଟେ ଲାଇନରେ ମାଡ଼ିଗଲେ ଯେ ପରିବେଶ କ୍ଷତି ପଛେ ହଉ, କିନ୍ତୁ ଆମର ଶିଳ୍ପାୟନ ଦରକାର, ଆମର ଖଣି ଖାଦାନ ଦରକାର। ଏବଂ ସବୁଠୁ ଡେଞ୍ଜରସ୍ ଅବିକା ହବ ଯେ 14ଟା ନୂଆ ବନ୍ଦରର ଯୋଉ ପ୍ରସ୍ତାବ ଅଛି ଅବିକା, ତ ପୁରା ଓଡ଼ିଶା ଉପକୂଳରେ 14ଟା ନୂଆ ବନ୍ଦର ହେଲେ ମତ୍ସ୍ୟଜୀବୀଙ୍କର ସମ୍ପୂର୍ଣ୍ଣ ଭାବରେ ମତ୍ସ୍ୟ ତାଙ୍କର ଯୋଉ ରୋଜଗାର ଅଛି, ବେରୋଜଗାର ସେମାନେ ହେଇଯିବେ ଏବଂ ସେମାନଙ୍କୁ ସୁରତ ଫୁରତ ଯିବାକୁ ପଡ଼ିବ କାମ କରିବା ପାଇଁ, ଦାଦନ ଖଟିବେ।
ଯେ ଯେଉଁମାନେ କିଛି ଲୋକ ମଧ୍ୟ କହିବା କଥା କି ଓଡ଼ିଶା ରାଜ୍ୟରେ ଯଦି ବନ୍ୟଜନ୍ତୁ ବା ଜଙ୍ଗଲ ବା ପରିବେଶ ଯଦି ଅସୁରକ୍ଷିତ ରହିଛି, ତାର କାରଣ ଏଇଥିପାଇଁ ମଧ୍ୟ କୁହାଯାଉଛି ଯେ ବନ୍ୟଜନ୍ତୁମାନେ ଭୋଟ ଦେଉନାହାନ୍ତି। ତେଣୁ ସରକାରଙ୍କ ସେଥିପ୍ରତି ତାଙ୍କ ପ୍ରତି ଏଇଥିପାଇଁ ବେଶୀ ଦୃଷ୍ଟି ନାହିଁ ଯେ ସେମାନେ ଭୋଟ ଦେଉନାହାନ୍ତି। ତ କଥା ଉଠୁଛି ଯେଉଁ ଆମେ ଏଇ ପୂର୍ବରୁ କଥା ଉଠାଉଥିଲୁ, ବିଶ୍ୱଜିତ ବାବୁ ଆପଣଙ୍କ ଆସିବା ପୂର୍ବରୁ କଥା ଉଠାଉଥିଲୁ ଯେ ଗୋଟେ ସରକାର ସଫଳତା କେବଳ କ'ଣ ରାଜକୋଷ ବୃଦ୍ଧି ନା ସରକାର ସଫଳତା ମଧ୍ୟ ଏଥିରେ ରହିଛି ଆମେ କେତେ ନଦୀକୁ ପ୍ରଦୂଷିତ ରୋକିପାରୁଛୁ ପ୍ରଦୂଷିତ ହେବାରେ, କେତେ ହାତୀଙ୍କୁ ମରିବାର ଆମେ ରୋକିପାରୁଛୁ। ଯଦି ଆମେ ଏଠି ଶିଳ୍ପାୟନ କଥା ଉଠାଉଛୁ, ଯଦି ବିଦ୍ୟୁତକରଣର କଥା ଉଠାଉଛୁ, କେତେ ହାତୀଙ୍କୁ ଆମେ ବିଦ୍ୟୁତ ଆଘାତରୁ ବଞ୍ଚେଇ ପାରୁଛୁ? କାରଣ ଓଡ଼ିଶାରେ ହାତୀ ଶିକାରୀଙ୍କ ଦ୍ୱାରା ଯେତିକି ମରୁଛନ୍ତି, ବିଦ୍ୟୁତ ଆଘାତରେ ପ୍ରାୟ ସେତିକି ମରୁଛନ୍ତି। ଏଇଟା କ'ଣ ଗୋଟେ ଲିଡର ବା ନେତୃତ୍ୱ ବା ନେତାର ଏଇଟା କାର୍ଯ୍ୟ ନୁହଁ କି ବା ଏଟା ଉତ୍ତରଦାୟିତ୍ୱ ନୁହଁ କି ଏସବୁର ସୁରକ୍ଷା ଦେବା? ବିଷୟ ବାବୁ।
ଦେଖନ୍ତୁ, ପରିବେଶ ସାଙ୍ଗରେ ଉନ୍ନତିର ବହୁତ ତାଲୁକ ରହିଛି, ବହୁତ ସମ୍ପର୍କ ରହିଛି, ସମ୍ବନ୍ଧ ରହିଛି। ଏବଂ ଗରିବ ଲୋକଙ୍କୁ ଯଦି ଉନ୍ନତି ଦେଖିବାକୁ ପଡ଼ିବ, ତାହେଲେ ଆମକୁ ପରିବେଶ ଯଦି ସୁରକ୍ଷିତ ରହିବ, ତାହେଲେ ଗରିବ ଲୋକଙ୍କୁ ଉନ୍ନତି ହେଇପାରିବ। କାହାର ଡେଭଲପମେଣ୍ଟ ହେଲା ରାଜ୍ୟରେ? ରାଜ୍ୟରେ ଡେଭଲପମେଣ୍ଟ ହେଲା ମାଇନର ମାନଙ୍କର, ଯେଉଁମାନେ ଖଣି ଖୋଲିଲେ। ଆମେ ଖଣି କିଏ ଖୋଲୁଛନ୍ତି? 90% ଖଣି ମାଲିକ ହଉଛନ୍ତି ଅଣ ଓଡ଼ିଆ ଲୋକ, ବାହାରୁ ଆସିଛନ୍ତି। ଖଣି ଖୋଳିବେ, ଖଣି ଆମ ରାଜ୍ୟରୁ ଆଇରନ୍ ଉତ୍ତୋଳନ କରିବେ, ଏକ୍ସପୋର୍ଟ କରିବେ, ସରକାରଙ୍କୁ ମାତ୍ର 26 ଟଙ୍କା ରୟାଲିଟି ଦେଇକି ସେ ତାଙ୍କର ଦାୟିତ୍ୱ ଲିଭେଇ ଦେଲେ। 3000 4000 ଟଙ୍କା ଲେଖା ପ୍ରଫିଟ୍ ସେମାନେ କରୁଛନ୍ତି ଗୋଟେ ଟନ୍କୁ। ଇଏ ପଇସା କାହା ପାଖକୁ ଯାଉଛି? କାହାର ଉନ୍ନତି ହଉଛି?
ବିଶ୍ୱଜିତ ବାବୁଙ୍କ କହିବା କଥା ବିକାଶ ବାଟ ହୁଡ଼ିଛି ଗୋଟେ ପ୍ରକାର। ତ ମୁଁ ଆସିବି ଗଣେଶ୍ୱର ବାବୁ, ସମୟ ବହୁତ କମ ରହିଲା ଆମ ସହିତ ଏବଂ ଆମେ ଯେତେବେଳେ ଗୋଟେ ଚର୍ଚ୍ଚା, ଏଇଟା ଗୋଟେ ଚର୍ଚ୍ଚାଟେ କରୁଛନ୍ତି କି 11 ବର୍ଷ ପରେ ସରକାରଙ୍କର, ମୁଁ ନିଶ୍ଚିତ ଭାବେ ପ୍ରଥମେ ପୁଣି ଥରେ କହିବି ଆପଣଙ୍କୁ, ଶିଳ୍ପ ହଉ, କୃଷି ହଉ, ଶିକ୍ଷା, ସ୍ୱାସ୍ଥ୍ୟ ବା ଆଇନ ଶୃଙ୍ଖଳା ପରିସ୍ଥିତି, ଗତ 11 ବର୍ଷରେ ଆମେ କେତେ ଆଗକୁ ଯାଇଛନ୍ତି? ଆପଣ ବିଭିନ୍ନ ଉଦାହରଣ ଦେଉଥିଲେ, ବିଭିନ୍ନ ଆକଳନ ମଧ୍ୟ ଦେଖାଉଥିଲେ ଏବଂ ବିଭିନ୍ନ ଷ୍ଟାଟିଷ୍ଟିକ୍ସ ମଧ୍ୟ ସାମ୍ନାକୁ ଡାକ୍ତର ରାଉତ ମଧ୍ୟ ଆଣିଥିଲେ, ଆପଣ ବି କିଛି ଷ୍ଟାଟିଷ୍ଟିକ୍ସ ଆଣିଥିଲେ। ସ୍ପେସିଫିକାଲି ମୁଁ ଚାହିଁବି ଶିଳ୍ପ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଇନ ଶୃଙ୍ଖଳା କ୍ଷେତ୍ରରେ ଏବେ ଆମ ରାଜ୍ୟ କ'ଣ ବିଗତ 50 ବର୍ଷରେ ଯାହା କରିଥିଲା 11 ବର୍ଷରେ ତାଠାରୁ ଯଥେଷ୍ଟ ଅଧିକ କରିଛି?
କୋଉ କ୍ଷେତ୍ରରେ ଯଥେଷ୍ଟ ଅଧିକ କଲା? ମୁଁ ତ ଆପଣଙ୍କୁ ଆହୁରି ଭାରାକ୍ରାନ୍ତ କରିବାକୁ ଚାହେଁ ନା ପରିସଂଖ୍ୟାନ ଦେଇ, କିନ୍ତୁ ମୁଁ ଏକଥା ଅତି ସଂକ୍ଷେପରେ କହିବା ପାଇଁ ଚାହେଁ। ଏକଦା 2008 ପର୍ଯ୍ୟନ୍ତ କୁହାଯାଉଥିଲା ଯେ ନବୀନ ପଟ୍ଟନାୟକ ହେଉଛନ୍ତି shining hero of a failed state, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ he is the declining hero of a sinking state. ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୋଡ଼ ଖସିଯାଏ ତଳକୁ ତଳକୁ ଖସି ଖସି ଚାଲିଛୁ। ମୁଁ ନିର୍ଦ୍ଦିଷ୍ଟ ଭାବରେ ସେଇଥିପାଇଁ ଜାଣିବାକୁ ଚାହୁଁଛି, ଆଜି ବୈଠକରେ ଯୋଉ ସ୍ୱର ଉଠିଲା, ଇଏ ସ୍ୱରଟା କ'ଣ? ଇଏ ସ୍ୱର ହେଉଛି ଗୋଟା ସମଷ୍ଟିଗତ ଅହମିକାର ପ୍ରତିଫଳନ, ଏ ଯୋଉ reflection of the collective ego, ଯୋଉଟା ଆଦୌ ଶୁଭଙ୍କର ନୁହେଁ।
ୟା ଉତ୍ତର ଆପଣ କାହାଠୁ ଦେବେ?
ପ୍ରାଇଡ ଗୋଜ ବିଫୋର ଫଲ୍।
ହଁ,
ସେଥିପାଇଁ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି ଯେ ଡାକ୍ତର ରାଉତ ଠାରୁ, ଡାକ୍ତର ରାଉତଙ୍କୁ ମୁଁ ସମ୍ମାନ ଦିଏ, କାରଣ ଅନେକ ସମୟରେ ସେ ଅପ୍ରିୟ କଥା କହିବାକୁ ସାହସ କରନ୍ତି।
ଡାକ୍ତର ରାଉତଙ୍କଠୁ
ମୁଁ ଆଶ୍ୱସ୍ତ ହୁଏ ଯେ voice of sanity is not dead, it is still alive.
ଏ କ୍ଷେତ୍ରରେ ସେ କହିବେ? ହଁ,
କିନ୍ତୁ ବେଳେବେଳେ ସିଏ ନିଜ ଦଳ ପାଇଁ ଏବଂ ଦଳର ନେତାଙ୍କ ପାଇଁ ସିଏ ଯୋଉ ଆତ୍ମରକ୍ଷାର ବାଟ ନିଅନ୍ତି, ସେ ଅନେକ ସମୟରେ ତାଙ୍କୁ ଭଲ ପରିବର୍ତ୍ତେ ଖରାପ ରାସ୍ତା ଦେଖାଯାଏ।
ଏଇ କ୍ଷେତ୍ରରେ ଆପଣ ମାନେ ଏକ୍ସପେକ୍ଟ କରିବେ କି ଡାକ୍ତର ରାଉତଙ୍କଠୁ ସେ ସତ କଥା ଏବଂ ନିର୍ଭୀକ ଉତ୍ତର ରଖିବେ?
ସିଏ ତ ନିର୍ଭୀକ ଉତ୍ତର ରଖିବାକୁ ମୁଁ ତ ଆଶା କରୁଛି, କିନ୍ତୁ ତା ପୂର୍ବରୁ ମୁଁ ତାଙ୍କୁ ଖାଲି ଯୋଡ଼ିଏ ପ୍ରଶ୍ନ ମଧ୍ୟ ପଚାରିବାକୁ ଚାହୁଁଛି।
ସିଏ ତ ମାନ୍ୟବର କୃଷି ମାନେ ମନ୍ତ୍ରୀ କୃଷି ବିଭାଗ ଦାୟିତ୍ୱରେ ଅଛନ୍ତି, ସିଏ ଅସ୍ୱୀକାର କଲେ ଯେ କୌଣସି ଚାଷୀ ଆତ୍ମହତ୍ୟା କରିପାରେ ନା। ମୁଁ ଆକଳନ ବା ପରିସଂଖ୍ୟାନକୁ ଯାଉନି, ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ତାର ଗୋଟେ ନିରପେକ୍ଷ ତଦନ୍ତ କରୁନାହାନ୍ତି କାହିଁକି ଯେ ବାସ୍ତବରେ ଚାଷୀ ଆତ୍ମହତ୍ୟା କରିଛି କି ନା ଏବଂ ତା ଚାଷ ଜନିତ କାରଣ ପାଇଁ କି ନା। ଏକଥା କରିବାକୁ ଇଏ ଦୁଃସାହସିକ ସେ ପ୍ରତିଫଳିତ କରିବେ କି?
ଡାକ୍ତର ରାଉତ,
ଡାକ୍ତର ରାଉତ
ପ୍ରତ୍ୟେକଟି ଚାଷୀ ଆତ୍ମହତ୍ୟାର ଘଟଣା ଯାହା ସମ୍ବାଦପତ୍ର ପୃଷ୍ଠା ମଣ୍ଡନ କରିଛି, ସେ ଗୋଟି ଗୋଟି କରି ସମସ୍ତ ତଦନ୍ତ ମୁଁ ବ୍ୟକ୍ତିଗତ ଭାବରେ ସେ ବାବଦରେ ଜାଣିସାରିଛି। ଏବଂ ଗଣେଶ୍ୱର ବାବୁଙ୍କୁ ଗୋଟିଏ କଥା କହିବି, ତାଙ୍କ ଦାଣ୍ଡି ସାହି ପୋଲ ଆଜି ଯାକେ ହେଇପାରୁନଥିଲା, ଏବେ ହେଇଛି ନା ନାହିଁ?
ଦାଣ୍ଡିସାହି ପୋଲଟା ଇଏ ସରକାର ବାହାଦୁର ନୁହେଁ, କଂଗ୍ରେସ ସରକାର ବାହାଦୁରୀ।
ଆଉ
ମୁଁ ନିଜେ ପ୍ରତିନିଧି ଥିଲାବେଳେ ତାର ଶିଳାନ୍ୟାସ କରିଥିଲି, କିନ୍ତୁ ଆମର ଦୁର୍ଭାଗ୍ୟ ବିଜେଡି ସରକାର ଆସିଲା ପରେ 3 ବର୍ଷ ବିଳମ୍ବିତ ହେଇଗଲା, ଯେହେତୁ କଂଗ୍ରେସ ଅମଳରେ କାର୍ଯ୍ୟ ଆରମ୍ଭ ହେଇଥିଲା।
ଓହୋ, ମୁଁ ବାହାଦୁରୀ ନେବା କଥା କହୁନି, ମୁଁ କଥା ଓହୋ, ମୁଁ କଣ କହୁଛି ଶୁଣନ୍ତୁ, ମୁଁ ଯାହା କହୁଛି ଶୁଣନ୍ତୁ, ମୁଁ ସେ
ଦାଣ୍ଡିସାହି ପୋଲ ପାଇଁ ଆପଣ ଶ୍ରେୟ ନେବା ଉଚିତ ନୁହେଁ ମାନ୍ୟବର ମନ୍ତ୍ରୀ।
ଗଣେଶ୍ୱର ବାବୁ, ଡାକ୍ତର ରାଉତ କିଛି ଜବାବ ରଖୁଛନ୍ତି।
କଥା କହୁନି। ଏବେ ମୁଁ ଯାଇଥିଲି 7ଟା ପଞ୍ଚାୟତରେ, ସେ ଜମିରେ ଯୋଉ ଭଳି ଭାବରେ ବେଣା ହେଇଛି ତାକୁ ତା ଦେଖେନେଲା, ମୁଁ ତାକୁ ଏଇ ବର୍ଷ ଯଦି ନ ସଜାଡ଼ିଛି ମତେ କହିବେ। ଆଉ ଗୋଟେ କଥା, ସର୍ବଶ୍ରେଷ୍ଠ କଥା କହିବି, ଆମେ ପରସ୍ପରକୁ କାଦୁଅ ଫୋପାଡ଼ିବା ନାହିଁ, ଜଣକୁ ଅଯଥା ନିନ୍ଦିତ କରିବା ନାହିଁ। ଏମିତି ଯେଉଁମାନେ ବିଜୁ ପଟ୍ଟନାୟକର 60 ଦଶକର ପ୍ରାରମ୍ଭରେ ବିଜୁ ପଟ୍ଟନାୟକର ଉଦନ୍ତ ନେତୃତ୍ୱକୁ ନିନ୍ଦିତ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଥିଲେ, ଆଜି ତ ତାଙ୍କର ଦାୟାଦମାନେ ବିଜୁ ପଟ୍ଟନାୟକଙ୍କର ମୃତ୍ୟୁ ପରେ ତାଙ୍କର ଆଦର୍ଶର ପ୍ରବକ୍ତା ସାଜିବାର ଦେଖାଯାଉଛି, ସେଥିରେ ଆମେ ଖୁସି ହେଉଛୁ। କିନ୍ତୁ ଗୋଟିଏ କଥା ଭାଇ କହିବି,
ଆଉ ଏକଥା ମଧ୍ୟ ତାହା ତ ସାକ୍ଷାତ ସତ୍ୟ।
ଡାକ୍ତର ରାଉତ କହିସାର,
It is also
ମୁଁ ଯାହା କହୁଛି ଅହଙ୍କାର କଥାଟାକୁ ମୁଁ କହୁଛି ନମ୍ରତାର ସହିତ କହୁଛି, ନବୀନ ପଟ୍ଟନାୟକ ଜଣେ ରାଜନୈତିକ ବ୍ୟକ୍ତି ଭାବରେ, ଜଣେ ରାଜ୍ୟର ମୁଖ୍ୟ ଭାବରେ ସେ କେବେ ଅହଙ୍କାର ପ୍ରକାଶ କରିନାହାନ୍ତି।
ଡାକ୍ତର ରଖିସାରନ୍ତୁ ବକ୍ତବ୍ୟ।
ଏବଂ ତାଙ୍କର କଥାଟା ହେଉଛି, ମୁଁ ତାଙ୍କ ତରଫରୁ ଯଦି ଏତିକି ଅନୁଭବ ଯାହା କରିଛି ତାହା କହୁଛି, ପ୍ରୀତିରେ ହୁଏ ରାଜନୀତି, ପଇସା ବଢ଼ାଏ ସମ୍ପତ୍ତି, ସମ୍ପତ୍ତି ବଢ଼ାଇବାକୁ ହେଲେ କରିବାକୁ ହୁଏ ଦୁର୍ନୀତି, ଦୁର୍ନୀତି ହେଉଛି ଶେଷର ଆରମ୍ଭ। ସେ କଥା ଯିଏ କହୁଥିବ ସେ ପାଇବ। ନବୀନ ପଟ୍ଟନାୟକ ଦୁର୍ନୀତିରେ ବ୍ୟକ୍ତିଗତ ଭାବରେ ସଂଶ୍ଳିଷ୍ଟ ହେଇନାହାନ୍ତି, ଲୋକମାନଙ୍କ ମନ ଭିତରେ ସେ ଅଛନ୍ତି, ଲୋକ ଆଜି ବି ତାଙ୍କୁ ଭଲ ଭାବରେ ଗ୍ରହଣ କରୁଛନ୍ତି, ଆଦର କରୁଛନ୍ତି, ଏବଂ ତାଙ୍କ ନାଁ କହି ଯେଉଁମାନେ ଦୁର୍ନୀତି କରୁଛନ୍ତି ଲୋକେ ତାଙ୍କୁ କେମିତି ଜବାବ ଦେବ ହବ, ଲୋକେ ସେ କଥା ଜାଣିଛନ୍ତି।
ଡାକ୍ତର ରାଉତ, ଆମେ ସୁରେଶ ବାବୁଙ୍କ ପାଖକୁ ଯିବା। ସୁରେଶ ବାବୁ ଯୋଉ କଥା ପରୋକ୍ଷରେ କହିଥିଲେ, ସିଧାସଳଖ କହିଥିଲେ, ପରୋକ୍ଷରେ ଦାମବାବୁ ସେଇ କଥା କହିଛନ୍ତି। ଆମେ ଯୋଉ କଥା ଦାମବାବୁ ପ୍ରଶ୍ନ ଉଠେଇଥିଲୁ ଯେ ନବୀନ ବାବୁ କେବେ ଅହଙ୍କାର ଦେଖେଇ ନାହାନ୍ତି ତାଙ୍କ କହିବା ଅନୁସାରେ, କିନ୍ତୁ ଯୋଉ ଅହଙ୍କାରୀ ଚାଟୁକାର ଯେଉଁମାନେ ତାଙ୍କ ପାଖରେ
ଚାରିପାଖରେ ଅଛନ୍ତି,
ତାଙ୍କ ଉପସ୍ଥିତିରେ ଆଜି ଯେଉଁଭଳି ଭାବରେ ଭାଷଣ ଦେଲେ ଏବଂ ଚାଟୁକାରିତା ଦେଖେଇଲେ, ଅହଙ୍କାର ଦେଖେଇଲେ, ତାଙ୍କୁ ନବୀନ ବାବୁ ନୀରବ ସମର୍ଥନ ଦେଇଛନ୍ତି। ଏ ବାବଦରେ ଗୋଟେ ଶବ୍ଦ ମଧ୍ୟ ଉଠେଇଲେନି। ଏ କାହାର ପ୍ରରୋଚନାରେ ଏ ସାହସ ମିଳିଲା ତାଙ୍କର ଜଣେ ସହଯୋଗୀଙ୍କୁ, ସିଏ ଭରି ସଭାରେ ଏଭଳି ଭାବରେ ଯୋଉ କଥା କହିଲେ ଧୃତରାଷ୍ଟ୍ର ଭୂମିକା ଏବେ ତାଙ୍କୁ ନେବାକୁ ପଡୁଛି। ସୁରେଶ ବାବୁ କୁହନ୍ତୁ।
ସତ୍ୟପ୍ରକାଶ ବାବୁ ଦେଖନ୍ତୁ, ଆପଣ ସେଟା ମିଡିଆରେ ଆପଣ ଅଛନ୍ତି, ଭଲ କରୁଛନ୍ତି, ଦୁର୍ଗା ବାବୁ ଅଛନ୍ତି, ଆପଣ ସେଟା ଆପଣଙ୍କୁ ବୁଝିବା ପାଇଁ ଟିକେ କଷ୍ଟ ହେବ। ଦାମ ବାବୁଙ୍କର ସୀମା ଅଛି। ଦାମ ବାବୁ ଆପଣ ଆଶା କରନ୍ତୁ ନାହିଁ, ଦାମ ବାବୁ ଆସିବେ କ୍ୟାମେରା ସାମ୍ନାରେ କ୍ୟାମେରା ଲାଗିଥିବ ଆଉ ନବୀନ ପଟ୍ଟନାୟକ ଅହଙ୍କାରୀ ବୋଲି କହିବେ, ଚାକିରିଟା ସାଙ୍ଗରେ ସାଙ୍ଗରେ ଚାଲିଯିବ। ମୁଁ ତାଙ୍କ ସାଙ୍ଗରେ କାମ ସହଯୋଗୀ ଦଳର ବାବଦରେ ଯେଉଁ କଥା ଆପଣ ଉଲ୍ଲେଖ କଲେ, ମୁଁ ତ ହାତ ଟେକିକିରି ସ୍ୱୀକାର କଲି ଆପଣଙ୍କ କଥା। ଆଉ ଦୁଇ ତିନିଟା କଥା ମୋ ଠାରୁ ଶୁଣନ୍ତୁ। ତାଙ୍କ ସାଙ୍ଗରେ କାମ କରିଛି, ମୁଁ ପ୍ରଦେଶର ଅଧ୍ୟକ୍ଷ ଥିଲି, ନବୀନ ବାବୁଙ୍କ ସାଙ୍ଗରେ ବିଭିନ୍ନ ପ୍ରସଙ୍ଗରେ ଆମେ କଥା ଲାଗୁଥିଲୁ। ନବୀନ ବାବୁ ଅହଙ୍କାରୀ କି ନୁହଁ, ସେଟା ଦାମ ବାବୁଙ୍କ ଠାରୁ ସାର୍ଟିଫିକେଟ ଆଉ ମାଗନ୍ତୁ ନାହିଁ। ମୁଁ ଆପଣଙ୍କୁ ଅତି ନମ୍ରତାର ସହିତ ଏବଂ ସାଧୁତାର ସହିତ କହିବା ପାଇଁ ଚାହେଁ, ଯେଉଁ ବ୍ୟକ୍ତି ଚାଟୁକାରୀ ମାନଙ୍କୁ ପାଖରେ ରଖେ, ଯଦି ଯେଉଁମାନେ ତାଙ୍କର ପ୍ରଶଂସା କରୁଛନ୍ତି, ସେ ପ୍ରଶଂସାକୁ ଯଦି ନବୀନ ପଟ୍ଟନାୟକ ପସନ୍ଦ କରୁନଥାନ୍ତେ, ତାହେଲେ ତାଙ୍କ ସାମ୍ନାରେ ଏଭଳିଆ ଧୃଷ୍ଟତା କରିବା ପାଇଁ କେହି ସାହସ କରନ୍ତେ ନାହିଁ। ନବୀନ ବାବୁ ଏଭଳିଆ ବିଜୁ ବାବୁଙ୍କୁ ମୁଁ ଦେଖିଛି, ଦାମ ବାବୁଙ୍କ ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ଏକମତ। ଦାମ ବିଜୁ ବାବୁଙ୍କୁ ମୁଁ ଦେଖିଛି, ବିଜୁ ବାବୁ ସମାଲୋଚନା ମଧ୍ୟ ଶୁଣୁଥିଲେ, କିନ୍ତୁ ନବୀନ ବାବୁ ଏଭଳିଆ ଗୋଟେ ଚରିତ୍ର ଯିଏ ସମାଲୋଚନା ଶୁଣିବା ପାଇଁ ଆଦୌ କେବେ ପ୍ରସ୍ତୁତ ରହନ୍ତି ନାହିଁ, ଏବଂ ଯିଏ ସମାଲୋଚନା କରେ ତାକୁ କେମିତି ନିନ୍ଦିତ କରାଇବେ ତାର ଯାହା ଯାହା ଯୋଜନା ସେ କରାନ୍ତି। ଏବଂ ଆଉ ଗୋଟେ କଥା ତା ସାଙ୍ଗରେ ମୁଁ ଯୋଡ଼ିବା ପାଇଁ ଚାହେଁ, ଯେ ଦାମ ବାବୁ କହିଲେ ଆପଣ ଇଏ ବିରୋଧୀ ଦଳ ହିସାବରେ ଆମେ ଭୁଲ କଥା କହୁଛୁ, ଗଣମାଧ୍ୟମ ମଧ୍ୟ ଭୁଲ କଥା କହୁଛି। ମୁଁ ଓକିଲାତି କରେ ସତ୍ୟପ୍ରକାଶ ବାବୁ, ଓକିଲାତି ରେ କଣ ହୁଏ, ଯେଉଁମାନେ ପ୍ରକୃତରେ ହରାନ୍ତି ସେମାନେ ଆସନ୍ତି, କେସ୍ ଫେସ୍ କରାନ୍ତି। ଏଠି ବେଦାନ୍ତକୁ ନେଇକରି, ବେଦାନ୍ତ ଗୋଟେ ବିଷୟ, ବେଦାନ୍ତକୁ ନେଇକରି ପ୍ରକୃତରେ ବେଦାନ୍ତ କମ୍ପାନୀର ଲିଜ୍ ଖାରଜ ହେଇଗଲା ହାଇକୋର୍ଟରେ। ତେଣୁ ସୁପ୍ରିମକୋର୍ଟକୁ ଯିବା କଥା ଯେତେବେଳେ ଆସିଲା, ସେତେବେଳେ ବେଦାନ୍ତ କମ୍ପାନୀ ଯିଏ ହାରିଲା, ଯାର ଲିଜ୍ କ୍ୟାନସଲ ହେଲା, ସେ ସିନା ସୁପ୍ରିମକୋର୍ଟକୁ ଯାଆନ୍ତା। ଦେବା ଲୋକ କେବେ ସୁପ୍ରିମକୋର୍ଟକୁ ଯାଏ ଯେ ମୁଁ ଦେବି, ହାଇକୋର୍ଟ ମନା କରୁଛି ବୋଲିକିରି?
କି ସ୍ୱାର୍ଥ ତୁମର ଅଛି? ବେଦାନ୍ତ କମ୍ପାନୀର କାହିଁକି ଏତେ ଓକିଲାତି କରୁଛ ନବୀନ ବାବୁ?
More loyal than the king.